ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ କେଏଲ୍ ରାହୁଲଙ୍କୁ ଦଳର ନେତୃତ୍ୱ ଦାୟିତ୍ୱ ମିଳିଥିଲା। ହେଲେ ଆହତ ହେବା କାରଣରୁ ସେ ସିରିଜରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଋଷଭ ପନ୍ତ ଦଳର ନେତୃତ୍ୱ ନେଇଛନ୍ତି। ସମ୍ପ୍ରତି ଭାରତ ସିରିଜରେ 1-2ରେ ପଛରେ ରହିଛି। ଏହା ମଧ୍ୟରେ କେଏଲ୍ ରାହୁଲଙ୍କ ଆଘାତ ସମସ୍ୟାକୁ ନେଇ ଆସିଛି ବଡ଼ ଖବର। ରାହୁଲ ଏବେ ମଧ୍ୟ ଆହତରୁ ସୁସ୍ଥ ହୋଇନାହାନ୍ତି। ତେଣୁ ଜୁଲାଇ 1ରୁ ଇଂଲଣ୍ଡ ବିପକ୍ଷ ଏକମାତ୍ର ଟେଷ୍ଟରୁ ସେ ବାଦ୍ ପଡ଼ିପାରନ୍ତି। ଏପରିକି ତାଙ୍କର ଦିନିକିଆ ଏବଂ ଟି-20 ସିରିଜ ଖେଳିବା ମଧ୍ୟ ମୁସ୍କିଲ ଲାଗୁଛି। କ୍ରିକବଜ୍ର ରିପୋର୍ଟ ଅନୁଯାୟୀ ରାହୁଲ କେବେ ପଡ଼ିଆକୁ ଓହ୍ଲାଇବେ ତାହା ସ୍ପଷ୍ଟ ହୋଇନାହିଁ। ସେ ଏବେ ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ରିହାବରେ ଅଛନ୍ତି, ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ତେଣୁ ଇଂଲଣ୍ଡ ସିରିଜରେ ତାଙ୍କର ଖେଳିବା ନେଇ ସନ୍ଦେହ ରହିଛି। ଭାରତୀୟ ଦଳର ପ୍ରଥମ ଗ୍ରୁପ୍ ଜୁନ୍ 16ରେ ଇଂଲଣ୍ଡ ଅଭିମୁଖେ ଗସ୍ତ କରିବେ। କୋଚ୍ ରାହୁଲ ଦ୍ରାବିଡ଼ ଋଷଭ ପନ୍ତ ଏବଂ ଶ୍ରେୟସ ଆୟର ସହିତ ଦ୍ୱିତୀୟ ଗ୍ରୁପ୍ ଜୁନ୍ 20ରେ ଇଂଲଣ୍ଡ ଗସ୍ତ କରିବେ। ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ଭାରତ ବ୍ୟସ୍ତ ରହିଛି। ଏହା ମଧ୍ୟ ସ୍ପଷ୍ଟ ହୋଇନାହିଁ ଯେ ଯଦି ରାହୁଲ ଇଂଲଣ୍ଡ ଗସ୍ତରେ ଖେଳିବେ ନାହିଁ, ତେବେ ତାଙ୍କ ବଦଳ ଖେଳାଳି ଭାବେ କାହାକୁ ଦଳରେ ସାମିଲ କରାଯିବ। ଇଂଲଣ୍ଡ ଗସ୍ତ ପାଇଁ 17 ଜଣିଆ ଦଳ ଘୋଷଣା ହୋଇସାରିଛି। ରାହୁଲଙ୍କ ଅନୁପସ୍ଥିତିରେ ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମାନ ଗିଲ୍ ଓପନିଂ କରିବେ। ତେବେ ମୟଙ୍କ ଅଗ୍ରୱାଲଙ୍କୁ ଦଳରେ ସାମିଲ କରାଯିବାର ଆଶା କରାଯାଉଛି। ଗତବର୍ଷ କରୋନା କାରଣରୁ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ପୂରା ହୋଇପାରିନଥିଲା। ଭାରତ ସମ୍ପ୍ରତି ଉକ୍ତ ସିରିଜରେ 2-1ରେ ଅଗ୍ରଣୀ ରହିଛି।